ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୋଟେ ବଡ଼ ନ୍ୟୁଜ୍ ଅଛି, ଯେଉଁଟାକି ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲିବାକୁ ଯାଉଛି 25/10/2021ରୁ। ତ ସ୍କୁଲ ଖୋଲିଲା ପରେ କ'ଣ ରହିବ ଅଷ୍ଟମ ଶ୍ରେଣୀର କାର୍ଯ୍ୟକ୍ରମ ଏବଂ ତାର ଯେଉଁ ତିନୋଟି ପରୀକ୍ଷା ପାଇଁ ସରକାର ଦେଇଛନ୍ତି, 27, 28 ଏବଂ 29, ତାକୁ ଆମେ ତୁମକୁ ଦେଖେଇବୁ। ଏବେ ବର୍ତ୍ତମାନ ଦେଖେଇବି। ଯେଉଁ ନିର୍ଦ୍ଦେଶ ମାର୍ଗଦର୍ଶିକା ଦେଇଛନ୍ତି ସରକାର, ସେଇଥିରେ ଅଛି ଡିଟେଲ୍ସ। ତୁମକୁ ସେ ଜିନିଷ ବର୍ତ୍ତମାନ ମୁଁ ଦେଖାଉଛି। ଦେଖ କ'ଣ ରହିଛି, କେମିତି ହେବ ପରୀକ୍ଷା, କେଉଁଠୁ ଆସିବ କୋଶ୍ଚିନ୍ ଆଉ କେଉଁ କେଉଁ ବିଷୟରେ ତୁମେ ପରୀକ୍ଷା ଦେବ। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ତ ଠିକ୍ ଅଛି, ଏବେ ଦେଖିବା ଆମେ। ଦେଖ କ'ଣ ଅଛି ମାର୍ଗଦର୍ଶିକା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମତେ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏକାଦଶ ଆଉ ଅଷ୍ଟମ ଶ୍ରେଣୀ ଯଥାକ୍ରମେ 21 ଆଉ 25ରୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆମ ରାଜ୍ୟର ସମସ୍ତ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ 25/10/21 ନିକଟରୁ ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଖୋଲିବାକୁ ପରମିସନ୍ ଦିଆଯାଇଛି। ତ ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀମାନଙ୍କ ଉତ୍କଣ୍ଠା ଆସିବା ସ୍ୱାଭାବିକ। ଦୀର୍ଘଦିନ ବିଦ୍ୟାଳୟ ବନ୍ଦ ପରେ ଛାତ୍ରମାନେ ବିଦ୍ୟାଳୟକୁ ଆସୁଥିବାରୁ ସରକାର କେତେକ ନିର୍ଦ୍ଦିଷ୍ଟ ପଦକ୍ଷେପ ସବୁ ନେଇଛନ୍ତି। କ'ଣ ରହିଛି ପଦକ୍ଷେପ ଦେଖ। 17 ତାରିଖରୁ 24 ତାରିଖ ମଧ୍ୟରେ ଶିକ୍ଷକ ଆଉ ବିଦ୍ୟାଳୟ ପରିଚାଳନା ସମିତି ବୈଠକ କରିକି ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ସମ୍ପର୍କିତ ଆଲୋଚନା କରିବେ। 17 ତାରିଖ ଠାରୁ ଆରମ୍ଭ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା, ତା ବିଷୟରେ ସବୁ ତଥ୍ୟ ପ୍ରଧାନ ଶିକ୍ଷକ ଡିଓମାନଙ୍କୁ ଜଣାଇବେ। ଯେହେତୁ 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ପିଲାମାନଙ୍କର ଆବେଗିକ ଓ ମାନସିକ ଅବସ୍ଥାକୁ ଦୃଷ୍ଟି ରଖି ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ ଶିକ୍ଷକମାନେ ଏବଂ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବେ। ସେଥିପାଇଁ ଦେଖ, ବହୁତ ବଡ଼ ଜିନିଷ ବର୍ତ୍ତମାନ ରହିଛି। 25 ଏବଂ 26, ଅକ୍ଟୋବର 25, 26 ପିଲାଙ୍କ ପାଇଁ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ, କୋଭିଡ଼ ସମୟରେ କିପରି ବିଦ୍ୟାଳୟ ତା ଉପରେ ଆଲୋଚନା କାର୍ଯ୍ୟକ୍ରମ ନିଆଯିବ। ଏହି 2 ଦିନ କୌଣସି ପାଠ ପଢ଼ା ହେବ ନାହିଁ। ତେଣୁ ସ୍କୁଲରେ ତୁମର 25 ଏବଂ 26 କୌଣସି ପାଠ ପଢ଼ା ହେବାର ନାହିଁ। ପିଲାମାନେ ମୁକ୍ତ ଭାବରେ ବିଦ୍ୟାଳୟ ଭିତରେ ବୁଲିବା, ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରିବା, ବିଭିନ୍ନ ବସ୍ତୁ ସଂଗ୍ରହ କରିବା, ଏଇଭଳି ଆଲୋଚନା ଇତ୍ୟାଦି ଭାଗ ନେଇପାରିବେ। ବିଦ୍ୟାଳୟରେ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ସମସ୍ତେ ପୁରା ଫ୍ରିଲି ପିଲାମାନେ ବୁଲିପାରିବେ, ଯାହାକି ପିଲାମାନଙ୍କ ମନରେ ପାଠ ପଢ଼ିବାକୁ ଆଗ୍ରହ ସୃଷ୍ଟି ହେବ। ତ ଏଇଠି ଅଛି ଦେଖ, ଏଇ 4 ନମ୍ବର ପଏଣ୍ଟରେ ଗତ 18 ମାସ ଧରି ପାଠପଢ଼ାରୁ ଦୂରେଇ ରହିଥିବାରୁ ସେମାନଙ୍କ ଶିକ୍ଷଣ ସ୍ତର ସବୁ କମିଯାଇଛି। ତେଣୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାମାନେ ସପ୍ତମ ଶ୍ରେଣୀର କିଛି ପଢ଼ିନାହାନ୍ତି। ସେହିପରି ଷଷ୍ଠ ଶ୍ରେଣୀର ପାଠ ଉପରେ ସେମାନେ କିଛି ଧାରଣା ରହିଥାଇପାରେ। ଏହାକୁ ଦୃଷ୍ଟିରେ ରଖି ସବୁ ପିଲାଙ୍କ ଶିକ୍ଷଣ ସ୍ତର ଆକଳନ କରାଯିବ। ସେ ଆକଳନ କରିବା ପାଇଁ 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ, 29 ତାରିଖରେ ଇଂରାଜୀ ବିଷୟରେ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏହି ଆକଳନରେ ଅଂଶଗ୍ରହଣ କରିବେ। ଏହାର ସମୟ ସୀମା ରହିବ 1 ଘଣ୍ଟା। ତ ଯେଉଁ 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ, 29 ତାରିଖରେ ଇଂରାଜୀ, ଏହାର ଯେଉଁ ସମୟ ସୀମା ରହିବ କେତେ? ଗୋଟେ ଘଣ୍ଟାର ଓଡ଼ିଆ ପରୀକ୍ଷା, ଗୋଟେ ଘଣ୍ଟା ଗଣିତ, ଗୋଟେ ଘଣ୍ଟା ଇଂଲିଶ, 3 ଦିନରେ ଗୋଟେ ଗୋଟେ ଘଣ୍ଟା। ପ୍ରଶ୍ନପତ୍ର ଆସିବ କେଉଁଠୁ? ପ୍ରଶ୍ନପତ୍ର ଓସେପା SCERT ତରଫରୁ ଯୋଗାଇ ଦିଆଯିବ। ତ ତାର ଜେରକ୍ସ ପ୍ରଧାନ ଶିକ୍ଷକ ପ୍ରଶ୍ନପତ୍ରରୁ ଜେରକ୍ସ କରି ସବୁ ଛାତ୍ରଛାତ୍ରୀମାନଙ୍କୁ ଦେବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନଥିବେ, ସେମାନଙ୍କ ମଧ୍ୟ ଘରକୁ ବା ଗାଁକୁ ପ୍ରଶ୍ନପତ୍ର ପଠାଇ ଆକଳନ କରାଯିବ। ପ୍ରତ୍ୟେକ ଛାତ୍ରର ଫଳାଫଳ ଲିପିବଦ୍ଧ କରାଯିବ। ତୁମେ ଯାହା ରେଜଲ୍ଟ କରିବ ତାକୁ ପୁରା ଲେଖାଯିବ, ସେ ରହିବ। ପରେ ଏହାର ବିଶ୍ଳେଷଣ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ପରେ ତାକୁ ଚିନ୍ତା କରାଯିବ କ'ଣ କରାଯିବ କ'ଣ ନାହିଁ। ଆକଳନ ସରିବା ପରେ, ତୁମର ମାର୍କ ସରିଲା ପରେ ଏରା ରହିଛି ସ୍କୁଲର କାର୍ଯ୍ୟକ୍ରମ, ସେମାନେ ପ୍ରତିକାରାତ୍ମକ ଶିକ୍ଷା କେମିତି ନିଆଯିବ ତାପରେ ଏବଂ ତା ଉପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ।
ସେମାନଙ୍କ ବ୍ୟକ୍ତିଗତ ସ୍ତରରେ ଏହା କରିବାରେ ପରେ ଦଳରେ ମଧ୍ୟ ଏହାକୁ ଆଲୋଚନା କରିବେ। କାର୍ଯ୍ୟଫର୍ଦ୍ଦ ଯେଉଁ ସବୁ ଦିଆହେଇଛି ଅଷ୍ଟମ ଶ୍ରେଣୀ ପାଇଁ, ଉତ୍ଥାନ ପୁସ୍ତିକା ଯେଉଁ ଗଣିତ, ଇଂରାଜୀ ସବୁ ଅଛି, ତାକୁ ମଧ୍ୟ ତୁମେ କ୍ଲାସ୍ରେ କରିବ। ଶିକ୍ଷକ କେବଳ ମନିଟାଇଜେସନ୍ କରିବେ, ତୁମେ ମନିଟରିଂ କଲେ ତୁମେ ନିଜ ଭିତରେ ଡିସ୍କସନ୍ କରିକି ତାକୁ କରିବ। ଠିକ୍ ଅଛି। ଯେଉଁଗୁଡ଼ା ତୁମେ 18 ମାସ କାଳ ପ୍ରତ୍ୟେକ ପାଠ ପଢ଼ିନାହାନ୍ତି, ତେଣୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସପ୍ତମ ଶ୍ରେଣୀରେ ସହଜ ବିଷୟବସ୍ତୁ ପ୍ରଥମେ ପଢ଼ାଇବା ଉଚିତ। ତୁମକୁ ପ୍ରଥମେ ସବୁ ସପ୍ତମ ଶ୍ରେଣୀର ପାଠ ପଢ଼ାଯିବ। ଠିକ୍ ଅଛି। 7 ନମ୍ବରରେ ଗୋଟେ ଦେଲା, ନାସ୍ ପରୀକ୍ଷା ଆବଶ୍ୟକତାକୁ ଆଖିରେ ରଖି ସମସ୍ତ ଅଷ୍ଟମ ଓ ଦଶମ ଶ୍ରେଣୀ ପିଲାମାନେ ନାସ୍ ସାମ୍ପଲ୍ କୋଶ୍ଚିନ୍କୁ ଅଭ୍ୟାସ କରିବା ଉଚିତ। ପ୍ରକାଶ ତାକୁ ନାସ୍ ପରୀକ୍ଷା 12/11/2021ରେ କିଛି ବଛା ବଛା ବିଦ୍ୟାଳୟ ଅନୁଷ୍ଠିତ ହେବାକୁ ଯାଉଛି। ତ 12 ତାରିଖରେ, ନଭେମ୍ବର 12, ନଭେମ୍ବର 12ରେ ନାସ୍ ପରୀକ୍ଷା ହେବାକୁ ଯାଉଛି। ତେଣୁ ସେଥିରେ କିଛି କିଛି ସ୍କୁଲରେ ହେବ। ତ ଏଥିରେ ଅଷ୍ଟମ ଆଉ ଦଶମ ଶ୍ରେଣୀର ସମସ୍ତେ ଭାଗ ନେଇପାରିବେ, ସେ କୋଶ୍ଚିନ୍କୁ ଅଭ୍ୟାସ କରିପାରିବେ। ତ ଇଏ ଥିଲା ତୁମର ପରୀକ୍ଷା। ଏବଂ ଏଇଠି ଦେଇଛି ଆଉ ଗୋଟେ ପଏଣ୍ଟ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପିତାମାତା ଅଭିଭାବକଙ୍କ ସହ ବୈଠକରେ ଆଲୋଚନା କରି ଆୟୋଜନ କରି ସବୁ ପିଲାଙ୍କୁ ବିଦ୍ୟାଳୟକୁ ଆଣିବାକୁ ପଡ଼ିଥାଏ। ପ୍ରାରମ୍ଭିକ ଆକଳନ, ବେସଲାଇନ୍ ସର୍ଭେ ପରେ ଆଉ ଥରେ ସେଇ ଅଭିଭାବକ ସହ ପିଲାମାନଙ୍କର ପାଠପଢ଼ାର ଅଗ୍ରଗତି ବିଷୟରେ ଆଲୋଚନା। ତାହେଲେ ତୁମର ବେସଲାଇନ୍ ସର୍ଭେ ମଧ୍ୟ ହେବ, ବେସଲାଇନ୍ ପରୀକ୍ଷା ମଧ୍ୟ ହେବ। ତେଣୁ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ତ ଇଏ ଥିଲା ଆଜି ତୁମର ସେ ପରୀକ୍ଷା ବିଷୟରେ କିଛି ଇନଫର୍ମେସନ୍।